ବିଜେପି ପକ୍ଷରୁ ମଧ୍ୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଟକର ସତୀଚୌରା ଛକ ନିକଟସ୍ଥ ବିଏସ୍ଏନ୍ଏଲ୍ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ ତାଲିମ ବ୍ୟବସ୍ଥା ରହିଛି। କଟକର ପ୍ରସିଦ୍ଧ ତାରକସି କାମରେ ନିୟୋଜିତ ଶ୍ରମିକଙ୍କ ପାଇଁ ମଧ୍ୟ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି। ଏହାସହ ରିକଗ୍ନିସନ ଅଫ୍ ପ୍ରାୟର ଲଣ୍ଡରିଂ ବା ଆରପିଏଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
କଟକରେ ଯେତେ ସବୁ କାରିଗର ବନ୍ଧୁମାନେ ଅଛନ୍ତି, ତାରକସି କାମ, ସୁନା କାମ, କଟକରେ ଆହୁରି ଅନେକ ପରମ୍ପରାଗତ ଜିନିଷ ସବୁ ଅଛି। ଖଣ୍ଡୁଆ ପାଟ ଜଗନ୍ନାଥଙ୍କର ଏଇଠି ବନୁଛି, ମଣିଆବନ୍ଦି ଆଉ ନୂଆପାଟଣାରେ ଏଠିକାର ଶିଙ୍ଗ କାମ, ମାଟି କାମ, ଏସବୁ ବିଷୟ କାରିଗରମାନଙ୍କୁ ପ୍ରଶିକ୍ଷିତ କରିକି ଏଠିକାର ବଜାର, ଦେଶର ବଜାର, ଆନ୍ତର୍ଜାତିକ ବଜାର ସାଙ୍ଗେ ଯୋଡ଼ିବାର, ଆଧୁନିକ ସମୟରେ ଯୋଡ଼ିବାର ଇଏ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ତରଫରୁ ପ୍ରଚେଷ୍ଟା କରାଯାଇଛି। ଭାରତ ସରକାର ପରମ୍ପରାଗତ କୌଳିକ ବୃତ୍ତି ଆଧାରିତ ବିଷୟଗୁଡ଼ିକୁ ଆଧୁନିକ ସାଙ୍ଗରେ ଯୋଡ଼ିବା ଏକ ଇଏ ପ୍ରୟାସ। ମୋର ପୁରା ବିଶ୍ୱାସ, ଆମ ତାରକସିର ଯେଉଁ ସୂକ୍ଷ୍ମ କାମ, ୟାର ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଆଦର ଅଛି। ଏଗୁଡ଼ିକ ଆଗାମୀ ଦିନରେ ଆହୁରି ପ୍ରଭାବଶାଳୀ ହଉ, ଏ ପାଇଁ କଟକରେ ଦୁଇଟି ଜିନିଷ କରିବାର ଆଜି ଆମେ ନିଷ୍ପତ୍ତି କଲେ। ଗୋଟିଏ ହବ୍ ଏଇଠି, ଗୋଟିଏ କମନ୍ ଫ୍ୟାସିଲିଟି ସେଣ୍ଟର ଆଜିଠୁ ଆରମ୍ଭ କରାଗଲା। ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏଇଠି ଜାଗା ଦିଅନ୍ତୁ। କଟକ ଭିତରେ ସରକାର ଯୋଉଠି ଜାଗା ଦେବେ, ସେ ଜାଗା ଉପରେ ଭାରତ ସରକାର ବ୍ୟୟ ବରାଦ କରିକି ଏକ ଅନ୍ତରାଷ୍ଟ୍ରୀୟ ସ୍ତରର skill and facility centre, marketing centre କରିବାର ଆମେ ଯୋଜନା କରିବୁ। ଆଜି ମୋର ସାଙ୍ଗରେ ଅନ୍ତରାଷ୍ଟ୍ରୀୟ ସ୍ତରର ଡିଜାଇନର ରାଜୀବ ସେଟ୍ଟୀ ମହାଶୟ, Gems and Jewellery Export Promotion କାଉନସିଲର chairman ମାନ୍ୟବର ପ୍ରମୋଦ ଅଗ୍ରୱାଲ, ସେକ୍ଟରାଲ ସ୍କିଲ୍ କାଉନସିଲର ଚେୟାରମ୍ୟାନ କୋଠାରୀ, ଏ ପ୍ରକାର ସଂଗଠନ ସମୂହର ଯେଉଁ ରାଷ୍ଟ୍ରୀୟ ସଭାପତି କାରିଗରମାନଙ୍କର ଶ୍ରୀ ବର୍ମା, ଏମାନେ ସବୁ ଏଠି ଉପସ୍ଥିତ ଥିଲେ। ସମସ୍ତେ ଗୋଟିଏ କଥା କହିଲେ, ହଜାର ବର୍ଷରେ ସହର କଟକରେ ଗୋଟିଏ ଆନ୍ତର୍ଜାତିକ ଫିଲିଗିରି ମେଳା କରାଯିବ। ମୁଁ ଏ କଥାକୁ, ପ୍ରସ୍ତାବକୁ ସ୍ୱୀକାର କଲି। ମୁଁ ଦାୟିତ୍ୱ ନେଉଛି, କଟକରେ ଖୁବ୍ ଶୀଘ୍ର ଏକ ଆନ୍ତର୍ଜାତିକ ସ୍ତରର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟିଏ ଫିଲିଗିରି ଏକ୍ଜିବିସନ କମ୍ ୱାର୍କସପ୍ କରାଯିବ। ଦେଶ ବିଦେଶର ଏ ପ୍ରକାର ରୁଚି ରଖୁଥିବା ଲୋକମାନଙ୍କୁ ଏଠିକି ଡକାଯିବ, ଯାହାଦ୍ୱାରା କଟକର କାରିଗରମାନଙ୍କୁ ନୂଆ ଆଇଡିଆ ମିଳିବ, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମିଳିବ।
ସାର୍ଟିଫିକେଟ ମାଧ୍ୟମରେ ସମ୍ମାନ ଦେଲେ, କେତେ ଟାର୍ଗେଟ ରହିଛି ନିର୍ଦ୍ଦିଷ୍ଟ?
ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ, ସମସ୍ତଙ୍କୁ ସାର୍ଟିଫିକେଟ ଦିଆଯିବ।
ପୁଣି ଥରେ ଉତ୍କଳ ଟ୍ୟାନେରୀ ଖୋଲା।
ଏଇଟା ରାଜ୍ୟ ସରକାର ବିଷୟ। ଦେଖନ୍ତୁ, ମୁଁ ଜାଗା ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର।
ଉତ୍କଳ ଟ୍ୟାନେରୀ ପୁଣି ଥରେ ଖୋଲାଯିବ।
ମୁଁ ଏ ଭିତରେ ଆମର ଯୋଉ ଲେଦର ସେକ୍ଟରର ସ୍କିଲ୍ କାଉନସିଲ ଅଛି, ତାଙ୍କ ସାଙ୍ଗରେ ଆଲୋଚନା କରିଛି। ପୂର୍ବ ଭାରତର ଗୋଟିଏ ପ୍ରତିଷ୍ଠିତ କମ୍ପାନୀ ଶ୍ରୀ ଲେଦର ସାଙ୍ଗରେ ବି କଥାବାର୍ତ୍ତା କରିଛି। ପୁନର୍ବାର ଛୋଟ ଛୋଟ ହସ୍ତଶିଳ୍ପ ମାଧ୍ୟମରେ ଜୋତା ତିଆରି, ଯୋଉ ପାଇଁ ଉତ୍କଳ ଟ୍ୟାନେରୀ ବନା ଯାଇଥିଲା, ତାକୁ ଆଉ ଥରେ ପୁନର୍ଜୀବିତ କରିବାର ଯୋଜନା ଆରମ୍ଭ କରାଯାଇଛି।
ସାର୍, ଆଉ ଗୋଟେ କଥା, ରାଜୀବ ସେଠୀ ଯୋଉ କଥା କହିଲେ ବିଜ୍ଞାପନ କଥା।
ଓଟିଏମ୍ ସାଙ୍ଗରେ କେନ୍ଦ୍ର ସରକାର କୌଣସି ସମ୍ପର୍କ ନାହିଁ, ଏଠି ରାଜ୍ୟ ସରକାରଙ୍କ ବିଷୟ।
ସାର୍, ଆଜି ରାଜ୍ୟ ସରକାର ମଧ୍ୟ ସମାନ୍ତରାଳ ଭାବରେ ସ୍କିଲ୍ ଓଡ଼ିଶା ତାଙ୍କର
ସାର୍, ଯୋଉ ବିଜ୍ଞାପନ
ଭଲ କଥା, ଭଲ କଥା ନା, ଯେତେ ଭଲ କଥା।
କରିଛନ୍ତି।
ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାର ଯୁବକମାନଙ୍କୁ ରୋଜଗାର, ପ୍ରଶିକ୍ଷିତ, ଆତ୍ମନିର୍ଭର କରିବା।
ସାର୍, ଯୋଉ ବିଜ୍ଞାପନ କଥା କହୁଥିଲେ ରାଜୀବ ସେଠୀ ଯେ ରାଜ୍ୟ ସରକାର ପାରମ୍ପରିକ ଯୋଉ ରହିଛି ଆମର ଯେମିତି କଳାକୃତି, ସେସବୁ ବିଜ୍ଞାପନ କିଛି ନ ଦେଇ ଅତ୍ୟାଧୁନିକ ବିଜ୍ଞାପନ ଦିଆହେଇଛି, ଯେମିତି କମ୍ପ୍ୟୁଟର ସ୍କିଲ୍ସ।
ସେଟା ଭଲ କଥା, କିନ୍ତୁ ପାରମ୍ପରିକ ଜିନିଷ ନାହିଁ, ଟ୍ରାଡିସନାଲ ନାହିଁ, ତାକୁ କେମିତି ଦେଖୁଛନ୍ତି ଆପଣ?
ସେଇଟା ସେ ଯୋଉ ଯାହାକୁ ପ୍ରଶ୍ନ କରିଥିଲେ ସେ ଉତ୍ତର ଦେବେ ନା।